ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ପଛରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ କହିଛନ୍ତି, ଏହି ଆନ୍ଦୋଳନ ପଛରେ ବିଦେଶୀ ଶକ୍ତି ରହିଛି। ଦେଶର ଅରାଜକତା ସୃଷ୍ଟି କରିବା ପାଇଁ ଏହା ବିରୋଧୀଙ୍କର ଏକ ଚକ୍ରାନ୍ତ। ବିଦେଶୀ ଶକ୍ତି ସହ ମିଶି ବିରୋଧୀ ଦଳ ଦେଶର ଅରାଜକତା ସୃଷ୍ଟି କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି।
ଆଗକୁ ବଢୁଥିବା ଅର୍ଥନୀତି ହିସାବରେ ଆଗକୁ ବଢ଼ିବା ଆରମ୍ଭ କରିଛି, ସେତେବେଳେ ଅନେକ ଗୁଡ଼ିଏ ବୈଦେଶିକ ଆଉ ଦେଶ ଭିତରେ କିଛି ଦେଶ ବିରୋଧୀ ଶକ୍ତି ପୁରାପୁରି ଭାବରେ ପ୍ରଚେଷ୍ଟା କରୁଛନ୍ତି ଭାରତବର୍ଷ କେମିତି ଥରେ ବଦନାମ ହଉ, ଭାରତବର୍ଷର ସ୍ଥିତିରେ ଅରାଜକତା ସୃଷ୍ଟି ହଉ, ଭାରତବର୍ଷକୁ ଅରାଜକତା ଭିତରକୁ ଠେଲିଦେଲେ ଯେଉଁଭଳି ଭାବରେ ଅର୍ଥନୈତିକ ଉନ୍ନତି ହେଉଛି, ସମଗ୍ର ବିଶ୍ୱର ଅର୍ଥନୈତିକ ପ୍ରଗତି ତୁଳନାରେ ଭାରତବର୍ଷ ଏକ ଷ୍ଟାଣ୍ଡାର୍ଡ ଏବଂ ଇକ୍ୱିଲିବ୍ରିୟମ ମେଣ୍ଟେନ୍ କରୁଥିବା ଆଗକୁ ବଢ଼ୁଥିବା ଅର୍ଥନୀତି ହିସାବରେ ଆଗକୁ ବଢ଼ିବା ଆରମ୍ଭ କରିଛି, ସେତେବେଳେ ଅନେକ ଗୁଡ଼ିଏ ବୈଦେଶିକ ଆଉ ଦେଶ ଭିତରେ କିଛି ଦେଶ ବିରୋଧୀ ଶକ୍ତି ପୁରାପୁରି ଭାବରେ ପ୍ରଚେଷ୍ଟା କରୁଛନ୍ତି ଭାରତବର୍ଷ କେମିତି ଥରେ ବଦନାମ ହଉ, ଭାରତବର୍ଷର ସ୍ଥିତିରେ ଅରାଜକତା ସୃଷ୍ଟି ହଉ।
ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। କଂଗ୍ରେସ ଶାସନ କାଳରେ 69 ଥର ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଛାତ୍ରଛାତ୍ରୀଙ୍କୁ ମୋହରା କରି ରାଜନୈତିକ ଦଳ ପାମ୍ପଡ଼ ସେକନ୍ତୁ ନାହିଁ ବୋଲି କହିବା ସହ ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କୁ ବି ଟାର୍ଗେଟ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଭାରତବର୍ଷକୁ ଅରାଜକତା ଭିତରକୁ ଠେଲିଦେଲେ ଭାରତବର୍ଷ ତାର ସମ୍ମାନ ହରେଇବ, ଭାରତବର୍ଷର ଅର୍ଥନୀତି ଡିଷ୍ଟର୍ବ ହେବ ଏବଂ ଭାରତବର୍ଷ ଯେଉଁ ଯୋଜନା କରିଛି ବିକଶିତ ଓଡ଼ିଶା ବିକଶିତ ଭାରତର ଯେଉଁ ପରିକଳ୍ପନା କଥା ଆମେ କହୁଛେ ବାରମ୍ବାର, ସେ ବିକଶିତ ଭାରତବର୍ଷ ଦେଶ ପାଇଁ ସବୁଦିନ ପାଇଁ ଏକ ସ୍ୱପ୍ନରେ ପରିଣତ ହେବ। ଏଇ ଯେଉଁ ବୈଦେଶିକ ଶକ୍ତିମାନଙ୍କର ଶିକାର ହେଇଥିବା କିଛି ସଂଗଠନ ଆଜି ଯେଉଁଭଳି ଭାବରେ ଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ମୁଁ ପଚାରିବାକୁ ଚାହୁଁଛି ଗୋଟିଏ କଥା।